କନ୍ଧମାଳ ଜିଲ୍ଲା ସାରଙ୍ଗତ ଥାନା ଅନ୍ତର୍ଗତ ଜିରିଡିକିଆ ପଞ୍ଚାୟତର କପଗୁଡ଼ା, ଡଲାବାଳି ଓ କଙ୍ଗିରିକିଆ ଏବଂ ସାରଙ୍ଗଗଡ଼ ପଞ୍ଚାୟତରେ ଡିଡିଡି ଗ୍ରାମର 40 ଏକର ଜମି ଚାଷ ହେଉଥିବା ବେଆଇନ ଗଞ୍ଜେଇ ଗଛ କାଟି ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ନିଆଁରେ ପୋଡ଼ି ନଷ୍ଟ କରି ଦେଇଛନ୍ତି। ଏହାର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ସାରଙ୍ଗଗଡ଼ ଥାନା କେସ୍ ନମ୍ବର 11/2021ରେ ଏହି ମାମଲା ରୁଜୁ କରିଛନ୍ତି ବୋଲି ସାରଙ୍ଗଗଡ଼ ଥାନା ଅଧିକାରୀ ଅନିତା କିଡୋ ସୂଚନା ଦେଇଛନ୍ତି। ଏଥିରେ ନୂଆଗଡ଼ ତହସିଲଦାର ମନୋଜ କୁମାର ଦେବତା, ଅବକାରୀ ବିଭାଗର ଏସ୍ଆଇ ନିରୁପମା ପ୍ରଧାନ ଏବଂ ସାରଙ୍ଗଗଡ଼ ଥାନାର ଆଇସି କୃଷ୍ଣଚନ୍ଦ୍ର ଗୌଡ଼ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।